ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଲଘୁଚାପ ଏବେ ଝାଡ଼ଖଣ୍ଡ ମୁହାଁ। ତଥାପି ଆସନ୍ତା 17 ତାରିଖ ଯାଏଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶା ତଥା ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଲଗାଣ ବର୍ଷା ପରେ ଉପୁଜିଥିବା ବନ୍ୟା ସ୍ଥିତିରେ ଉନ୍ନତି ହୋଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ବିପନ୍ନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନର ସାହାଯ୍ୟ ପହଞ୍ଚି ପାରିନାହିଁ।
ଖୋର୍ଦ୍ଧାରେ ବନ୍ୟା ସ୍ଥିତି ଗମ୍ଭୀର। ରାଜୁଆ ନଦୀରେ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ଓରବର ସିଂ ଓ ନରଣଗଡ଼ ପଞ୍ଚାୟତର ହିରିମୂଳ, ଦିଅଖଳା, ମାନପୁର ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। 8ଟି ଗାଁର ଲୋକେ ଦୀର୍ଘ 5 ଦିନ ହେଲା ଜଳବନ୍ଦୀ ସହ ବିଭିନ୍ନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପ୍ରଶାସନ ଏଯାଏ ସେମାନଙ୍କ ପାଖରେ ପହଞ୍ଚି ନଥିବା ଲୋକେ ଅଭିଯୋଗ ବି କରିଛନ୍ତି।
ସରକାରଙ୍କ ତରଫରୁ କିଛି ବି ସୁବିଧା ନାହିଁ, ମାନେ ଲୋକ ବି ମେଡ଼ିକାଲ ଯାଇପାରୁନାହାନ୍ତି କି କିଛି ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ବର୍ତ୍ତମାନ ଆମର ଗୋଟେ ପାଖ ଗାଁ ରାୟପୁର ବେଲିକା, ସେଠି ଜଣକୁ ସାପ କାମୁଡ଼ିକି ବର୍ତ୍ତମାନ ମରିଗଲା ଜଣେ। ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରୁନି। ସେଠି ଦେଖୁଥିବେ ତ ବର୍ତ୍ତମାନ କେମିତି ପାଣି ଘେରରେ ଆମେ ଅଛୁ। ସରକାରଙ୍କ ତରଫରୁ କିଛି ବି ସହାୟତା ନାହିଁ।
ସେପଟେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ହ୍ରାସ ପାଉଛି। ତେବେ ବାଙ୍କି ଅଞ୍ଚଳରେ ବନ୍ୟା ସ୍ଥିତି ଏଯାଏ ସୁଧୁରୁନି। ବାଙ୍କିର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ସ୍ଥାନୀୟ ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା, ବିଲିପଡ଼ା, କୁସୁଙ୍ଗି, ରତାଗଡ଼ ଆଦି ଗାଁ ରାସ୍ତାରେ ବନ୍ୟା ପାଣି ଜମି ରହିଥିବାରୁ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 29ଟି ପଞ୍ଚାୟତରେ ଧାନ ଓ ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସ୍କୁଲ କଲେଜଗୁଡ଼ିକରେ ପାଣି ପଶିଯାଇଥିବାରୁ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ପିଇବା ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ।
5 ଦିନ ହେଲା ପାଣି ଘେରରେ ଅଛୁ। ଏବେ କ'ଣ ହବ? ଆଗକୁ ତ ବଢୁଛି, 4 ଫୁଟ ଲେଖା ପାଣି ବଢିଛି, ଛାଡ଼ିବାର ପ୍ରଶ୍ନ ନାହିଁ। ବସିକି ଯାଉଛୁ ଆଜ୍ଞା, ସାଇକେଲକୁ କାନ୍ଧେଇକି ନେଉଛୁ, ଡାଲି ଚାଉଳ ଯାହା ପନିପରିବା ନେଇକି ଯାଉଛୁ, ତାକୁ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛୁ।
ଲଗାଣ ବର୍ଷା ଓ ମହାନଦୀରେ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର କିଛି ଗାଁକୁ ବନ୍ୟା ପାଣି ମାଡ଼ିଯାଇଛି। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ତେବେ କୁଜଙ୍ଗ ବ୍ଲକ ବିଡିଓ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି।
ଆମର ଧାନ ଚାଷ କ୍ଷତି ହେଇଛି। ଧାନ ମାଣବିଲ ଚାଷ କରିଥିଲି, ଭେଣ୍ଡି ମାଣବିଲ କରିଥିଲି, ଆଉ କଲରା, ଲୋଧି ଆକୁ ସବୁ କରିଥିଲୁ। କ୍ଷତି ହେଇଛି ସବୁ। ଆଉ ଏଠି ଆଜି 5 ଦିନ ହେବ ପାଣି ପଶିଲାଣି, ଆଉ କେହି ପ୍ରଶାସନ ଆଜ୍ଞା ଆସିବାର ନାହାନ୍ତି। ହଁ, ଗାଁ ଚାରିକତି ପାଣି, ଆମେ ଖାଲି ଢିଅ ରାସ୍ତାଟା ଉଚ୍ଚା ଅଛି ରହିଛୁ ଆଉ।
ସେପରି କେନ୍ଦୁଝର ଜିଲ୍ଲା ବାଂଶପାଳ ନୟାକୋଟ ସ୍ଥିତ ବଇଗା ନଦୀ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ଶୁଆକାଟି ଦବୁନା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଡାଇଭର୍ସନ ପୋଲ ଉପରେ ପାଣି ଚାଲୁଥିବାରୁ ବାଂଶପାଳ, ଖଣ୍ଡାଧାର, କୁଶକଳା, ନୟାକୋଟ ଆଦି ଅଞ୍ଚଳକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।
ବର୍ଷା ହେଲେ ତ ସମ୍ପୂର୍ଣ୍ଣ ଏଟା ଗୋଟେ ମାନେ ବିଚ୍ଛିନ୍ନ ଅଞ୍ଚଳ ପାଲଟିଯାଏ। 4ଟା 5ଟା ପଞ୍ଚାୟତ ବାଂଶପାଳ ହେଡ଼କ୍ୱାର୍ଟରଠୁ ଅଲଗା ହେଇଯାଏ। ଏଠି ଆଉ କୌଣସି ଯିବାର ବ୍ୟବସ୍ଥା ହେଇପାରିବ ନାହିଁ।
ସେପଟେ ପଶ୍ଚିମବଙ୍ଗ ଉପରେ ଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ମୁହାଁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉପକୂଳ ବଙ୍ଗୋପ ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟଟା ସୃଷ୍ଟି ହେଇଛି, ତାରି ପ୍ରଭାବରେ ଏଇ ବର୍ଷାଟା ହେଉଛି। ହେଭି ରେନଫଲ୍ ବା ଅରେଞ୍ଜ ୱାର୍ଣ୍ଣିଂ ପାଇଁ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟା କହୁଛେ ଆମେ heavy to very heavy rainfall ବା orange warning.
Bureau report, News 7।